ମିଳୁନି ଗରିବଙ୍କୁ ଆବାସ, ଭଙ୍ଗା ଘରେ ବିତୁଛି ଦୁଃଖୀଙ୍କ ଜୀବନ। କେବେ ପଡ଼ିବ ପ୍ରଶାସନର ଦୃଷ୍ଟି? ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ସତେ ଯେମିତି ସରକାରଙ୍କ ସବୁ ଯୋଜନା ପ୍ରମିଳାଙ୍କ ପାଇଁ ସାତ ସପନ। ନା ଅଛି ଭଲ ଘର, ନା ଠିକ୍ସେ ଦୁଇ ଓଳି ଦୁଇ ମୁଠା ଖାଇପାରୁଛନ୍ତି। ଆବାସ ଯୋଜନାରେ ସରକାର ଘରଟିଏ ଯୋଗାଇ ଦେଉନାହାନ୍ତି। ପରିବାର ଲୋକେ ଭଙ୍ଗା ଘରେ ବିତାଉଛନ୍ତି ଜୀବନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଦେଶର ବିକାଶ କ୍ଷେତ୍ରରେ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ମାଟି ଝାଟି ଭଙ୍ଗା କୁଡ଼ିଆକୁ ପକ୍କା ଘରରେ ପରିବର୍ତ୍ତନ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ ଉଭୟ ବିଜେଡି ବିଜେପି କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି ଥମୁନି। ଯୋଜନାର ଶ୍ରେୟ ନେବାକୁ ଚାଲିଛି ପ୍ରତିଯୋଗିତା। କିନ୍ତୁ ଯୋଜନାରେ କେତେଦୂର ଯୋଗ୍ୟ ହିତାଧିକାରୀ ଉପକୃତ ହେଉଛନ୍ତି ସେ ସମ୍ପର୍କରେ ଆନ୍ତରିକତା କମ୍। ଏହାର ଜ୍ୱଳନ୍ତ ଉଦାହରଣ ବେଗୁନିଆ ବ୍ଲକ ଗଡ଼ମାଣତୀର ପଞ୍ଚାୟତର ରମେଶ ବେହେରା ପରିବାରର ଅବସ୍ଥା ଦେଖିଲେ ସହଜରେ ଅନୁମାନ କରିହେବ। ପକ୍କା ଘର ଖଣ୍ଡିଏ ପାଇବାକୁ ରମେଶ ବେହେରାଙ୍କ ବାପା 85 ବର୍ଷୀୟ ବଳଭଦ୍ର ବେହେରା ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆରପାରିକୁ ଚାଲିଗଲେଣି। ଏବେ ପୁଅ ରମେଶ ମୁଣ୍ଡ ଗୁଞ୍ଜିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନାକେଦମ ହେଲେଣି। ସ୍ୱର୍ଗତ ବଳଭଦ୍ର ବେହେରାଙ୍କ ଏକମାତ୍ର ଦିନ ମଜୁରିଆ ପୁଅ ରମେଶ ପରିବାର କହିଲେ 80 ବର୍ଷ ବୟସ୍କା ମା ପ୍ରମିଳା ଦେଇ, ଗୋଟିଏ ପୁଅ, ଦିବ୍ୟାଙ୍ଗ ପତ୍ନୀ ଓ ଦିବ୍ୟାଙ୍ଗ ଝିଅକୁ ନେଇ ଗୋଟିଏ ଘରେ ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ବସବାସ କରୁଛନ୍ତି।
ଆଉ ମୋ ସ୍ୱାମୀ 86 ବର୍ଷରେ ମଲେ, ମୋତେ ଘର ବଖରାଟିଏ ମିଳିଲାନି। ଆଉ ଆପଣଙ୍କୁ ଯାଇକି ବେଗୁନିଆ 10 ଥର ଗଲେ, ବାରିଆଡ଼ୁ ବାଗିଗଲା। ମୁଁ ସେଇ ଭଙ୍ଗା କୁଡ଼ିଆରେ ମୋ ନାତି ନାତୁଣୀକି ଧରିକି, ମୋ ବୋହୂ ପୁଅକୁ ଧରିକି ମୁଁ ଚଳୁଛି। ଆଉ କ'ଣ କରିବି? ଆପଣ ଟିକେ ଦୟା କରନ୍ତୁ।
ଆଉ ମୋର ଗୋଟିଏ ଇନ୍ଦିରା ଆବାସ ହେଇପାରୁନାହିଁ। ବାପା ଆମର ଲାଗି ଲାଗିକା ବ୍ଲକକୁ ଯାଇକି ହେଇପାରିଲା ନାହିଁ। 86 ବର୍ଷରେ ସେ ମରିଗଲେ। ଆଉ ମୋତେ ବି 45 ବର୍ଷ ହେଲାଣି, ମୋର ବି ଗୋଟେ ଇନ୍ଦିରା ଆବାସ ହେଇପାରୁନାହିଁ। ତିନିଥର ଗଲାଣି ବ୍ଲକ, ବିଡ଼ିଓଙ୍କ ପାଖକୁ ଗଲି ଦୁଇଥରେ, କିନ୍ତୁ ମୋର ଗୋଟେ ଇନକ୍ୱାରି କହୁଛନ୍ତି ଆସିବା ପାଇଁ, କିନ୍ତୁ ଇନକ୍ୱାରି ଆସୁନି କି ମୋର ଗୋଟେ ଘର ହେଇପାରୁନାହିଁ। ମୁଁ କୁଡ଼ିଆ ଘରେ ବୁଢ଼ୀ ମାଆକୁ ଧରିକି ସମସ୍ତେ ପରିବାର 6 ଜଣ 5 ଜଣ ଧରିକି ମୁଁ ପଡ଼ିଛି।
ତାଙ୍କର କହିବା କଥା, ଭଙ୍ଗା ଘରେ ପଡ଼ିଥିବା ଆମକୁ କ'ଣ ଏ ସହାୟତା ମିଳିପାରିବନି? ଭଙ୍ଗା ଘରେ ରହୁଥିବା ଏହି ପରିବାରକୁ ପ୍ରଶାସନ ତରଫରୁ ପ୍ରକୃତ ତଦନ୍ତ କରାଯାଇ ତୁରନ୍ତ ଏହି ଅସହାୟ ପରିବାରକୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ପରିବାରକୁ ସରକାରୀ ସ୍ତରରେ କେବେ ଘର ମିଳୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.